ବର୍ତ୍ତମାନ 43 ଡିଗ୍ରୀ ଖରାରେ ସାଧାରଣ ଲୋକ ଯେତେବେଳେ ଅସ୍ତବ୍ୟସ୍ତ ହେଉଛନ୍ତି, ପଦା ବାହାରି ପାରୁନାହାନ୍ତି, ଆଉ ସେହି ସମୟରେ ଆପଣ ଏବଂ ଆପଣ ସହଯୋଗୀମାନେ ବିଭିନ୍ନ ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆମେ ଦେଖୁଛୁ ବାଲିଅନ୍ତା ଏବଂ ବାଲିପାଟଣା ପ୍ରାୟ ଜାଗା ଜଳଛତ୍ର ବ୍ୟବସ୍ଥା କରାଯାଇଛି ଏବଂ ଜଳସେବା ମଧ୍ୟ ଦିଆଯାଉଛି। କ'ଣ କହିବେ, ଏଇ ଯେଉଁ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା?
ନମସ୍କାର, ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା, ଜୟଦେବ କନଷ୍ଟିଚୁଏନ୍ସି। ଆପଣ ଯେଉଁ କହିଲେ, ଯେଉଁ 43 ଡିଗ୍ରୀ ଖରାରେ ଯେଉଁ ଜଳଛତ୍ର ଯେଉଁ ଆମର କରାଯାଇଛି ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ, ଏଇଟା ଆମେ ଦେଖିଲୁ ଯେଉଁ ଭଳିଆ ତାତି, ଏ ଯେଉଁ ତାତିରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯେଉଁ ବାଟୋଇମାନେ ଯେଝା କାମରେ ଯାଇଛନ୍ତି ସେମାନଙ୍କର କିଛି ଜୀବିକା ନିର୍ବାହ କରିବା ପାଇଁ, ତେଣୁ ସେ ଫେରିବା ସମୟରେ ସେମାନଙ୍କୁ ଯେମିତି ମାନେ ଥଣ୍ଡା ପାଣି ଟିକେ ହେଉ, ଜଳଛତ୍ର ହେଉ କିମ୍ବା ଦହିପଣା ଟିକେ, ସ୍ୱତନ୍ତ୍ର ଆମ ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏ ଖରା ଯେତେ ଦିନ ପର୍ଯ୍ୟନ୍ତ ରହିବ ସେତେ ଦିନ ପର୍ଯ୍ୟନ୍ତ ଜଳଛତ୍ର କାର୍ଯ୍ୟକ୍ରମ ଚାଲିବ।
ଯେଉଁ ବାଲିଅନ୍ତା ବାଲିପାଟଣା କେତେଟା ଷ୍ଟଲ୍ ଆପଣଙ୍କର କରାଯାଇଛି?
ବାଲିଅନ୍ତା ବାଲିପାଟଣାରେ ହାରାହାରି ଆମର ଛଅଟି ଷ୍ଟଲ୍ କରାଯାଇଛି। ଆଉ ବି ମଧ୍ୟ ଗୋଟେ ଦୁଇଟା ଆମେ ଅଧିକା କରିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି। ଯଦି ଖରାଟା ରହିଲା ତାହେଲେ ଆଉ ଏକ୍ସଟେନସନ୍ କରିବୁ।
ଯେ ଆଗକୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜନସାଧାରଣଙ୍କ ପାଇଁ ଆମେ ସଦା ସର୍ବଦା ସେମାନଙ୍କ ସେବାରେ ଆମେ ଅଛୁ। ଆମର ମୁଖ୍ୟ ଆଭିମୁଖ୍ୟ ହେଲା ଲୋକମାନଙ୍କ ସେବାରେ ରହିବା, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବା। ଆମର ପ୍ରଥମରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏବେ ବି ହେଉଛି, ଆଗକୁ ମଧ୍ୟ ହେବ।
ଧନ୍ୟବାଦ।
ଜୟ ଜଗନ୍ନାଥ।